ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଅନ୍ତର୍ଗତ ରାହାମା ଅଞ୍ଚଳରୁ ଶଳା ଭିଣେଇ ଡକାୟତ ଗୋଷ୍ଠୀର ତିନି ଜଣ ଡକାୟତ ଗିରଫ ହୋଇଛନ୍ତି। ରାହାମା ବଡ଼ବଜାର ପାଖ କଟକ ପାରାଦୀପ ରାସ୍ତା କଡ଼ରେ ଛିଡ଼ା ହୋଇଥିବା ଟ୍ରକ୍ଗୁଡ଼ିକରୁ ବିଳମ୍ବିତ ରାତିରେ ଟାୟାର, ବ୍ୟାଟେରୀ ଏବଂ ଅନ୍ୟାନ୍ୟ ଯନ୍ତ୍ରାଂଶ ଚୋରି କରୁଥିବା ବେଳେ ଟ୍ରକ୍ ମାଲିକମାନଙ୍କ ଦ୍ୱାରା ଧରାପଡ଼ିଲେ ଚୋର। ଶଳା ଭିଣୋଇ ଡକାୟତ ଗୋଷ୍ଠୀର ସଦସ୍ୟମାନେ ଏକ ସ୍କର୍ପିଓ ଗାଡ଼ିରେ ଆସି ଲମ୍ବା ଧାଡ଼ିରେ ଛିଡ଼ା ହୋଇଥିବା ଟ୍ରକ୍ଗୁଡ଼ିକରୁ ଟାୟାର ଆଦି ଖୋଲି ନେଉଥିବା ବେଳେ କେତେକ ଟ୍ରକ୍ କର୍ମଚାରୀ ଦେଖିବାକୁ ପାଇ ହୋହଲ୍ଲା କରିବା ସହିତ ସେମାନଙ୍କ ମଧ୍ୟରୁ ତିନି ଜଣଙ୍କୁ କାବୁ କରିଥିବା ବେଳେ କେତେକ ଫେରାର ହୋଇଯାଇଥିଲେ। ଖବର ପାଇ ଶହ ଶହ ଲୋକ ଏବଂ ଟ୍ରକ୍ ମାଲିକମାନେ ଘଟଣାସ୍ଥଳରେ ରୁଣ୍ଡ ହୋଇଯାଇଥିଲେ। ଟ୍ରକ୍ ମାଲିକମାନେ ତିନି ଜଣଙ୍କୁ ବିଳମ୍ବିତ ରାତିଠାରୁ 3 ଦିନ 11 ଘଟିକା ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନକୁ ନେଇ କଙ୍ଗାରୁ କୋର୍ଟ ଚଳାଇ ଡକାୟତମାନଙ୍କୁ ନିର୍ଦ୍ଧୁମ ଛେଚିଥିବା ବେଳେ ଖବର ପାଇ ତିର୍ତ୍ତୋଲ ପୋଲିସ ସେମାନଙ୍କୁ ଉଦ୍ଧାର କରିଥିଲେ। ତିର୍ତ୍ତୋଲ ପୋଲିସ ତାଳପଡ଼ା କନ୍ଦମୂଳ ପଡ଼ିଆଠାରୁ ଡକାୟତମାନଙ୍କୁ ଲୋକମାନଙ୍କ କବଳରୁ ଉଦ୍ଧାର କରି ଗିରଫ କରିବା ସହିତ ଡକାୟତି ଘଟଣାରେ ବ୍ୟବହାର କରାଯାଇଥିବା ସ୍କର୍ପିଓ ଗାଡ଼ି, ଏକ ସ୍କୁଟି, ଜଗ୍, ରଡ୍ ଏବଂ ଅନ୍ୟାନ୍ୟ ସାମଗ୍ରୀ ଜବତ କରିଛି। ତିର୍ତ୍ତୋଲ ପୋଲିସ ଅଟକ ରଖି ଅନୁସନ୍ଧାନ କରୁଥିବା ବେଳେ କି କାର୍ଯ୍ୟାନୁଷ୍ଠାନ ନେଉଛି ତାହା ଦେଖିବାକୁ ବାକି ରହିଛି। ଜଗତସିଂହପୁର ତିର୍ତ୍ତୋଲରୁ କୈଳାସ ବେହେରାଙ୍କ report, The Republic Odisha 24 News.